ନୂଆ ଏନକ୍ଲୋଜରକୁ ଯିବ ବାଘୁଣୀ ଜିନ୍ନତ। ଏନକ୍ଲୋଜରରେ ଖାପ ଖୁଆଇବା ପରେ ଜଙ୍ଗଲରେ ଛଡ଼ାଯିବ। ବାଘୁଣୀ ଜିନ୍ନତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସହିତ ଶିକାର କରିପାରୁଥିବା ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝାଙ୍କ ସୂଚନା। ଆଜି ବିଶ୍ବ ବନ୍ୟପ୍ରାଣୀ ଦିବସ। ଏହି ଅବସରରେ ଗିର୍ ଅଭୟାରଣ୍ୟରେ ସିଂହ ସଫାରି ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନିଜେ ସିଂହ ମାନଙ୍କର ଫଟୋ ଉଠାଉଛନ୍ତି। ଏହାପରେ ରାଷ୍ଟ୍ରୀୟ ବନ୍ୟଜୀବ ବୋର୍ଡ ବୈଠକରେ ସାମିଲ ହେବେ ପିଏମ୍। ତିଗିରିଆ ଗୋ ତସ୍କରୀ ଘଟଣାରେ ସାମ୍ନାକୁ ଆସିଛି ଗୋଟିକ ପରେ ଗୋଟିଏ ସାଂଘାତିକ ପ୍ରମାଣ। ହଜାର ହଜାର ଗୋରୁଙ୍କୁ ହତ୍ୟା କରାଯାଇଛି। ବେଆଇନ ଭାବେ ବାରମାଣ ଜଙ୍ଗଲରେ ନିର୍ମାଣ ହୋଇଥିଲା ଗୋମାଂସ ପ୍ୟାକେଜିଂ ୟୁନିଟ୍। ମେସିନ୍ରେ କଟିଂ ପ୍ୟାକିଂ କରାଯାଇ ବାହାରକୁ ହେଉଥିଲା ଚାଲାଣ। ରାଜ୍ୟରେ ଏପ୍ରିଲରୁ ପାର୍ଟ ପ୍ଲଟ୍ ପଞ୍ଜୀକରଣ, ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଲା ନଗର ଉନ୍ନୟନ ବିଭାଗ। ମାର୍ଚ୍ଚ ସୁଦ୍ଧା ବିଚାର ବିମର୍ଶ କରି ଏପ୍ରିଲରୁ କାର୍ଯ୍ୟକାରୀ ନିଷ୍ପତ୍ତି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହଙ୍ଗା ପଡ଼ିଲା କୋଟି ଓଡ଼ିଆଙ୍କ ଭାବାବେଗକୁ କୁଠାରଘାତ। ପ୍ରବଳ ବିରୋଧ ପରେ ଶେଷରେ ହାତଯୋଡ଼ି ଭୁଲ ମାଗିଲେ ବିଦେଶିନୀ। କହିଲେ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପୂଜା କରେ, ଜଗନ୍ନାଥଙ୍କ ଟାଟୁ ଏଭଳି ଜାଗାରେ କରି ଭୁଲ କରିଛି, ଏଥିପାଇଁ ମୁଁ ଦୁଃଖିତ। ସହିତ ଭୁଲ ମାଗିଲେ ଶହୀଦନଗର ରକି ଟାଟୋ ମାଲିକ। ବିଦେଶିନୀଙ୍କ ଜଙ୍ଘରେ ଟାଟୋ କରି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖି ଭାଇରାଲ କରିଥିଲେ। ସ୍ଥାୟୀ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଫାଟକରେ ତାଲା। ପୁରୀ ସଦର ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ଶିରୁଳି ବିଦ୍ୟାଳୟ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଦେଢ଼ ବର୍ଷ ଧରି 8ଟି ଶ୍ରେଣୀର 182 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଜଣେ ଶିକ୍ଷକ ଏବଂ ଜଣେ ଶିକ୍ଷୟିତ୍ରୀ। 6 ଜଣଙ୍କ ବଦଳରେ ଅଛନ୍ତି ମାତ୍ର 2 ଜଣ। ବୌଦ୍ଧ ଜିଲ୍ଲା ତୁକୁଲୁଣ୍ଡା ସ୍କୁଲରେ ତାଲା ପକାଇଲେ ଅଭିଭାବକ। ପ୍ରଚଣ୍ଡ ଖରାରେ ଗଛ ତଳେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସ୍କୁଲର ପ୍ରଧାନ ଶିକ୍ଷକ ସଚିବ ପ୍ରଧାନ 2 ଜଣ ଛାତ୍ରୀଙ୍କୁ ଦଣ୍ଡ ଦେବାକୁ ନେଇ ଗ୍ରାମବାସୀ ଜିଲ୍ଲା ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଆସିକା ବନାଞ୍ଚଳରେ ଗୋଠ ଛଡ଼ା ଦନ୍ତାହାତୀର ଆତଙ୍କ। 2 ଦିନ ହେଲା ଦଳରୁ ଅଲଗା ହୋଇ ସର୍ଦାପୁର ଅଞ୍ଚଳରେ ଘୁରି ବୁଲୁଛି। ହାତୀ ଜଳପ୍ରଚଳ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରାଯାଇଛି। ହାତୀକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛି ବନ ବିଭାଗ। ମୋହନାରେ ଯୁବକଙ୍କ ନିର୍ମମ ହତ୍ୟା। ମୃତ ଯୁବକ ଅଡ଼ବା ଥାନା ପାଜିଗୁଡ଼ି ଗାଁର ତିରିସିଂ ମାଝୀ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଭାବନୀୟ ଦୃଶ୍ୟ। ପିଲାକୁ ସୁସ୍ଥ କରିବାକୁ ଯାଇ ଦିଆଗଲା ଚେଙ୍କ। ମାସକର ଛୁଆର ଦେହ 30ରୁ ଅଧିକ ଚେଙ୍କ ରହିଛି। ଗୁରୁତର ଅବସ୍ଥାରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଶିଶୁଟିକୁ ଭର୍ତ୍ତି କରାଯାଇଛି। ଜନ୍ମ ହେବାର 10 ଦିନ ପରେ ବାରମ୍ବାର କାନ୍ଦୁଥିଲା। ପଟ୍ଟାମୁଣ୍ଡାଇ କଲେଜରେ ଛାତ୍ରୀଙ୍କ ପ୍ରତି ଅଧ୍ୟାପକଙ୍କ ଅସଦାଚରଣ ଘଟଣାରେ ଛାତ୍ରୀ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ଆଣିଲେ ପରିବାର ଲୋକେ। ଆଠଗଡ଼ ବନାଞ୍ଚଳ ହାତୀଙ୍କ ପାଇଁ ଅଭିଶପ୍ତ। କିଛି ଦିନ ପୂର୍ବରୁ 33 କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତାହାତୀର ମୃତ୍ୟୁ। ଆଉ ଏକ ହାତୀର ପରିତ୍ୟକ୍ତ କୂଅରୁ ଗଳିତ ମୃତଦେହ ଉଦ୍ଧାର। ପ୍ରେମିକାକୁ ଗଳାକାଟି ହତ୍ୟା କରିଥିବା ଯୁବକକୁ ଗିରଫ କଲା ସୋର ପୋଲିସ। ଯୁବକ ବାସୁଦେବପୁର ଅଞ୍ଚଳର ବିଶ୍ୱରଞ୍ଜନ ପୁହାଣ। ବନ୍ଧୁ ଘରକୁ ବୁଲିବାକୁ ଆସି ମହିଳାଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଆବୁଗୁଡ଼ା ବସ୍ଷ୍ଟାଣ୍ଡ ସମ୍ମୁଖରେ। ଗଞ୍ଜାମ ଭଞ୍ଜନଗର କଳିଙ୍ଗ ଘାଟିରେ ଓଲଟିଲା ଟମାଟୋ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ହେଲ୍ପର ଡ୍ରାଇଭର। ଭିଲାଇରୁ ଟମାଟୋ ବୋଝେଇ ବ୍ରହ୍ମପୁର ଆସୁଥିଲା ଟ୍ରକ୍।